ମୈତ୍ରୀବିହାର ଥାନା ସାମ୍ନାରୁ ଜଣେ ବ୍ୟକ୍ତିଙ୍କୁ ଏଠୁ ଅପହରଣ କରାଗଲା। ପରବର୍ତ୍ତୀ ସମୟରେ ସାଲିଆ ସାହିରେ ଗୋଟିଏ ଘରେ ତାଙ୍କୁ ରଖିକି ମାଡ଼ ମରାଗଲା ଏବଂ ପତ୍ନୀଙ୍କୁ ଫୋନ୍ କରିକି ଟଙ୍କା ମଗାଗଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀର। ତେବେ ଆଲୋଚନା କରିବା, ଆମ ସହିତ ଯେଉଁ ବ୍ୟକ୍ତି ଜଣକ ଅପହରଣ ହୋଇଥିଲେ, ଆଜି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ କ'ଣ ସେ ଅଭିଯୋଗ କରିଛନ୍ତି, ତାଙ୍କର ଏଇ ଘଟଣା ପଛରେ ପ୍ରକୃତ ସତ କ'ଣ ରହିଛି, ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ଥାନା ସାମ୍ନାରୁ ଅପହରଣ କରାଗଲା, କାହିଁକି ଜଣେ ଅପହରଣ କଲା, ପୁଣି ଦିନ ସମୟରେ ଆପଣ କହୁଛନ୍ତି, କେହି କ'ଣ ଜାଣିପାରିଲେନି?
ନାଇଁ ଆଜ୍ଞା, ମୁଁ ଯେଉଁ ସାଲିଆ ସାହିରେ ଫାଷ୍ଟ ଯାହା ଘରେ ରହୁଥିଲି, ସେ ଭାଇଟି ପାଇଁ ମୋ ନାଁରେ ଗୋଟେ ଅଟୋ ଉଠେଇକି ଦେଇଥିଲି। ହେଲା, ଦେବା ଫଳରେ ସେ କିସ୍ତି ଡିଫଲ୍ଟ କଲେ, ମୋତେ ଗାଡ଼ି ଦେଲେନି କି କିସ୍ତି ଦେଲେନି। ତାପରେ ଗାଡ଼ି ଟିକେ ମୁଁ ଆସିକି ନେଇକି ପଳେଇଥିଲି ରାତିରେ। CCTV ଲାଗିଛି, ପ୍ରୋଟେଜ ଅଛି। ମୋତେ କହିଲା ଯେ ଭାଇ, ତାପରେ ରାତିରେ ମୋତେ ଫୋନ୍ କଲେ 2ଟା 2:30 ବେଳକୁ, ଭାଇ ଗାଡ଼ି ଚୋରି ହେଇଯାଇଛି। ମୁଁ କହିଲି ଯଦି ଚୋରି ହେଇଛି ତୁ ବ୍ୟସ୍ତ ହନି, ଥାନା ଠିକିଆ, ଥାନାଠେ ଚୋରି ହେଇଛି କ'ଣ ହେଇଛି, ସବୁଆଡ଼େ CCTV ଲାଗିଛି, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବି ସକାଳେ ଏଠୁ କହିଲା ଭାଇ ତୁମେ ଥାନା ଟିକେ ଆସ। ମୁଁ ସକାଳେ ଆସିକି ଏଠି 8ଟା ବେଳୁ ଥାନାଟେ ଠିଆ ହେଇଛି। ମୋତେ କହିଲା ଭାଇ ତୁମ ଘରକୁ ଆସ। ମୁଁ କହିଲି ଆରେ ଘରଠି କ'ଣ, ଥାନାରେ ତ ଫାଇନାଲ୍ ହେବ, ଘରକୁ କ'ଣ ପାଇଁ ଯିବି? ଘରକୁ ନ ଯିବାରୁ ମୋତେ କହିଲା ତାହେଲେ ତୁମେ କେଉଁଠି ଅଛ? ମୁଁ କହିଲି ଥାନା ପାଖରେ ଠିଆ ହେଇଛି, ଆସେ। ସିଏ ଅଲରେଡ଼ି ପିଲାଙ୍କୁ ଟୋଟାଲ୍ ତାର ସିଏ ଗ୍ୟାଙ୍ଗ କରିକି ଚାରିପଟୁ ବୁଲେଇକି ଆଣି ସିଧା ମୋ କାର୍ ଆଗରେ ରଖିକି ଜୋର ଜବରଦସ୍ତି ଗୋଟେ ଅଟୋରେ ମୋତେ ଟେକିକି ନେଇକି ସାଲିଆ ସାହି ଭିତରେ ପୂରେଇ ଗୋଟେ ଘରେ ପୂରେଇକି ଟୋଟାଲ୍ ବାଡ଼େଇକି କହିଲେ ଆଜି ସୁନା ଦେବୁ, ଗାଡ଼ି କେଉଁଠି ଥୋଇଛୁ ଦେବୁ, ୱିଥ୍ ଆମକୁ ତୁ ଟୋଟାଲ୍ ତୋ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ଫୋନ୍ କରେ, ଟଙ୍କା କେତେ ନେଇଛୁ କିସ୍ତି ଟୋଟାଲ୍ ଦେବୁ, ଆଉ ତୋ ନାଁରେ ତୋତେ ସବୁ ନେଇସାରିଲେ ତୋତେ ପାଉଡ଼ର ଗଞ୍ଜେଇ କେସ୍ ତୋ କମର୍ସିଆଲ ଗାଡ଼ିରେ ଥୋଇକି ତୋତେ ଆମେ ସ୍କ୍ୱାଡ଼ ପାର୍ଟି, ସ୍ପେଶାଲ ସ୍କ୍ୱାଡ଼ ପାର୍ଟି ଆମେ ଅଛୁ, ଟୋଟାଲ୍ ଡାକିକି ତୋତେ ଭିତରେ ପୁରେଇବୁ, ତାପରେ କଥାବାର୍ତ୍ତା।
କ'ଣ ଆପଣ ଯାହା ଗାଡ଼ି ଆଣିଲେ, ସେମାନେ ତ ଆପଣଙ୍କୁ ଅପହରଣ କଲେ, ସେଠି ସ୍ପେଶାଲ ସ୍କ୍ୱାଡ୍ କିଏ ଥିଲା? କାହିଁକି ସ୍ପେଶାଲ ସ୍କ୍ୱାଡ୍ କହୁଥିଲେ?
ପିଲା ବା ସେଇ ପିଲା ବା କହିଲେ ମୁଁ ସ୍କ୍ୱାଡ଼ରେ ଅଛି, ଆଉ ମୁଁ ଚାହିଁଲେ ତୁ କ'ଣ ଧାଇଁକି ତୋ ଗାଡ଼ିରେ ଜିନିଷ ଥୁଆ ହେଲା, ATMରୁ ପଇସା ଉଠା, ତୋ ରିଲେଟିଭ୍ ଯାହା ଦେଇଛନ୍ତି ଆମକୁ ଦେ, ତାପରେ ଯିବୁ। ଆଉ ଧାଇଁକି ଯିବୁ ଆମେ ପିସାରକୁ ଫୋନ୍ କରିବୁ, ଏକରେ ମୁଁ ସ୍କ୍ୱାଡ଼ ପାର୍ଟି, ତୁ କେତେ ବାଟ ଯିବୁ, ତୁ ଯେଉଁଠି ରହିଲେ ବି ତୋତେ ଖୋଜିକି ମୁଁ ଡାଇରେକ୍ଟ ତୋତେ ପାଉଡ଼ର ଗଞ୍ଜେଇ କେସ୍ରେ ଦେବି।
ସେଠିକି ଆପଣ କେତେ ଦିନ ରଖିଲେ ଆଉ କ'ଣ କେମିତି?
ସକାଳ 8ଟାରୁ ଆଜ୍ଞା 6ଟା ଯାକେ ପୁରା ମୋତେ ରଖିକି ଆଜ୍ଞା ଟୋଟାଲ ବାଡ଼ାବାଡ଼ି କରିଛନ୍ତି। ତାପରେ ମୁଁ କହିଲି ବାଥରୁମ୍ ଯିବି, ମୋତେ ମାନେ ବଜାର ଉପରେ ବାଥରୁମ୍କୁ ନେଲେନି, ମୋତେ ସୁସ୍ତି ପ୍ରିମିୟମ୍ ସେପଟେ ଏକେଣା ମୁଣ୍ଡିଆ ବାଥରୁମ୍କୁ ନେଲେ। ସେପଟୁ ବାଥରୁମ୍ ନାଁରେ ଆଜ୍ଞା ମୁଁ ଡେଇଁକି ଯାଇକି ମୁଁ ପାହାଳ ଥାନାକୁ ଡାଇରେକ୍ଟ ଯାଇଥିଲି। ପାହାଳ ବାଲା କହିଲେ ଏଠି ଯଦି କେସ୍ ହେଇଛି ତାହେଲେ ଏକରକୁ ଆସନ୍ତୁ, ହେଲା ଏକରକୁ ଆସନ୍ତୁ। ସେ ପାହାଳ ଆୟାସି କଥାବାର୍ତ୍ତା କରିଦେଲେ। କଥାବାର୍ତ୍ତା କରିକି କହିଲେ ତୁମେ ଯାଆନ୍ତୁ, ଯେ କି କାଲି ରାତିରେ ଆଉ ତ ଗାଡ଼ି ସୁବିଧା ମୋର ହେଇପାରିଲାନି, ତେଣୁ ତ ଆଜି ଆଜ୍ଞା ଆସିକି ଏଠି ମୁଁ FIR copy ଦେଉଛି ମୈତ୍ରୀ ବିହାରରେ।
ଆଜ୍ଞା, ଗୋଟେ କଥା ହେଲା, ଆପଣଙ୍କ ନାଁରେ ସେମାନେ ଗାଡ଼ି ଆଣିଲେ ଯେ କାହିଁକି ଆପଣଙ୍କ ନାଁରେ କାହିଁକି ଆଣିଲେ?
ଆଜ୍ଞା,
ଆପଣ ତାଙ୍କୁ ଚିହ୍ନିଲେ କେମିତି?
ତାଙ୍କ ଘରେ ଆଜ୍ଞା ଆସିକି ମୁଁ ଭଡ଼ାରେ ରହୁଥିଲି। ଯେତେବେଳେ ରିଲେଟିଭ୍ରେ ରହିକି ଗୋଟେ ପୁଅ ଭଳିଆ ମୋତେ ବଡ଼ ପୁଅ କଲା, ମୋ ବଡ଼ ପୁଅ ଭଳିଆ, ପୁଅ ଭଳିଆ ଦେଖନ୍ତି। ପୁଅ ଭଳିଆ ଦେଖିବା ଫଳରେ ସିଏ ମୋ ପାଖରେ ଯେତେବେଳେ ତାଙ୍କର ସିବିଲଟି ପୁଅରି ଖରାପ ଥିଲା, ତା ମାଆ କହିଲା ତୋ ନାଁରେ ସୁନାଟି ମୋର ନେ ରଖେ, ଡିପୋଜିଟ୍ କରି ଗାଡ଼ିଟା ଆଣେ, ତାକୁ ଦେ, ସେ ଗାଡ଼ିଟା ଚଲଉ, ଗାଡ଼ି କିସ୍ତି ଦେବ, ତା ନାଁକୁ ତାପରେ ଟ୍ରାନ୍ସଫର୍ କରିଦେବୁ, ଆଉ ସୁନା ପଇସା ଦେଲା କ'ଣ ସୁନା ଉଠେଇଦେବୁ। ମୋର ତ କିସ୍ତି ଆଜ୍ଞା ଡିଫଲ୍ଟ କଲେ। କିସ୍ତି ଡିଫଲ୍ଟ ପରେ ମୋତେ କହୁଛନ୍ତି ସୁନା ପଇସା ନେ, ସୁନା ଉଠେଇକି ଆଣିକି ଦେ। ମୁଁ ତେବେ ତ ସୁନା ନ ଉଠେଇକି କିସ୍ତି ଦେଇଦେଲି।
ଆପଣ ଯେତେବେଳେ ସେ ଘରେ ରଖିଲେ, କେମିତି ଟଙ୍କା ତାଙ୍କୁ କେତେ ଟଙ୍କା ଦେଲେ ଆଉ କେମିତି ଟଙ୍କା ଦେଲେ ତାଙ୍କୁ?
ଟଙ୍କା ଆଜ୍ଞା ଟୋଟାଲ ମୁଁ ATMରୁ ଆସିକି ମୋତେ ଆଣିକି ଫେଣେ ଆସିଲେ ATMରୁ ମୁଁ ଉଠେଇକି ଦେଇଛି 2ଟା ATMରୁ, ହେଲା 76, ଆଉ ବାକି ଗାଡ଼ିରେ ଥିଲା ଆଜ୍ଞା 6-7 ହଜାର, ମୋ ପକେଟରେ 1000 1200 ଥିଲା।
ସବୁ ନେଇଯାଇଛନ୍ତି?
ସବୁ ଆଜ୍ଞା, ଗାଡ଼ି ଚାବି, ମୋବାଇଲ ୱିଥ୍ ମୋର ଗାଡ଼ିରେ ମାନେ ମାଲ ବି ଥୋଇଥିଲେ, ମୋତେ ଦେଖେଇଲେ ଦେଖ ଅଛି, ଯଦି ଧାଇଁକି ଯିବୁ ଡାଇରେକ୍ଟ ଆମେ କହିବୁ କମର୍ସିଆଲ ଗାଡ଼ିରେ ବେପାର କରିଥିଲା ବୁଲି ବୁଲି।
ଆଜ୍ଞା, ଆଉ ଗୋଟେ କଥା, କୋଉଥିରେ ଆପଣଙ୍କୁ ବାଡ଼ାବାଡ଼ି କଲେ ସବୁ, କ'ଣ ସବୁ ମାରଣାସ୍ତ୍ର ରଖିଥିଲେ ପାଖରେ?
ଟୋଟାଲ ଯେଉଁ ଆମର ପ୍ଲାଷ୍ଟିକ୍ ପାଇପ୍ରେ ଟୋଟାଲ ବାଡ଼ାବାଡ଼ି କରିଛନ୍ତି, ଆଉ ହାତରେ ବି ବାଡ଼େଇଛନ୍ତି, ହେଲା। ତାପରେ ଗୋଟେ ବାଡ଼ି ଆଣୁଥିଲେ, ବାଡ଼ିରେ ବାଡ଼େଇ ନାହାନ୍ତି, କିନ୍ତୁ ପ୍ଲାଷ୍ଟିକ୍ ପାଇପ୍ରେ ପୁରା ବାଡ଼େଇଛନ୍ତି, ଦାଗ ଫାଗ ହେଇକି ଅଛି।
ଏବେ ପୋଲିସକୁ କ'ଣ ଗୁହାରି କରିବେ? ଥାନାରେ ତ ଦ୍ୱାରସ୍ଥ ହେଇସାରିଛନ୍ତି, ଏବେ ପୋଲିସ କ'ଣ କହୁଛି?
ପୋଲିସ କହିଛନ୍ତି FIR ଦିଅନ୍ତୁ, FIR ଦେଲେ ତାଙ୍କୁ ଡକେଇବେ, ଡକେଇକି କଥାବାର୍ତ୍ତା କରିବେ ବୋଲେ। ଆଉ
ଆପଣଙ୍କ ସ୍ୱାମୀଙ୍କୁ ଥାନା ସାମ୍ନାରୁ ଅପହରଣ କଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଫୋନ୍ କରି କ'ଣ କହିଲେ?
ମୋତେ କହିଲେ ଯେ ତମ ଭାଇଙ୍କଠୁ ଟଙ୍କା 30-40 ହଜାର ଟଙ୍କା ଆଣିଦିଅନ୍ତନି। ମୁଁ କହିଲି କ'ଣ ହେବ 30-40 ହଜାର ଟଙ୍କା? ସିଏ ଥାଇ କହିଲେ ଯେ ନାଇଁ, ତୁମେ ଟିକେ ଆଣୁନ, ମୁଁ ଅସୁବିଧାରେ ପଡ଼ିଛି। ଆଉ ମୁଁ କହିଲି 30-40 ହଜାର କେଉଁଠୁ ଆଣିବି? ହଉ ଦେଖିବା, ମୁଁ ଭାଇକି ଫୋନ୍ କରେ। ଭାଇକି ଫୋନ୍ କରିବା ଭିତରେ ଭାଇ ଏଠୁ 20,000 ଟଙ୍କା ଆଗ ପଠେଇଲେ। ପୁଣି ଆଉ 2-3 ଘଣ୍ଟା ଯାଇଛି, ମୋତେ ଏଠୁ କହିଲେ ଆଉ 20-30 ହଜାର ଟଙ୍କା ଦେଉନ। ମୁଁ କହିଲି 20-30 ହଜାର ଟଙ୍କା ଆଉ କେଉଁଠୁ ଆଣିବି? ନା ଭାଇକି କୁହ। ପୁଣି ଆଉ ଜଣେ ଭାଇ ହେବେ, ତାଙ୍କୁ ଏଠୁ ଫୋନ୍ କରିକି ତାଙ୍କ ଫୋନ୍ ପେରେ ହେଠୁ ସିଏ ହେଠୁ 20,000 ଟଙ୍କା ଦେଲେ। ସେ 20,000 ଟଙ୍କା ଦେବାରୁ ସେ ଆଜ୍ଞା।
ଆପଣ ଯେତେବେଳେ ପଇସା ମାଗିଲେ ତେ ଆପଣ ପୋଲିସକୁ କାହିଁକି ଜଣେଇଲେନି, କାହାକୁ କାହିଁକି ଜଣେଇଲେନି ଯେ ଆପଣ ପଇସା ଦେଇଦେଲେ?
ବୁଝିପାରୁଛି, ମୁଁ ଜାଣିପାରୁନି। ସେ ୟାଙ୍କୁ କିଛି କହିପାରୁନାହାନ୍ତି। ସେ ମୁଁ ଖାଲି ପଚାରୁଛି କ'ଣ ହେବ, ସେ କହୁଛନ୍ତି। ମୁଁ ଭାବିଲି ଯେ ଗାଡ଼ି ଫାଡ଼ି କେଉଁଠି ମାଡ଼ ହେଇଯାଇଛି କ'ଣ, ମୁଁ ଜାଣିନି ତ। ଆଉ କ'ଣ ବିପଦରେ ପଡ଼ିଛନ୍ତି, ମାଗୁଛନ୍ତି। ଆଉ ମୋତେ ଖାଲି କହୁଛନ୍ତି ଯେ ମୁଁ ଗଲେ କହିବି, ମୁଁ ଗଲେ କହିବି ତୁମକୁ।
ଆପଣ ପଇସା ଦେଲା ପରେ ଆସିକି ପୋଲିସରେ ଜଣେଇଥିଲେ?
ନାଇଁ ସାର୍, ମୁଁ ଏମିତି କେହି ମୋ ପାଖରେ ନଥିଲେ, ମୁଁ ଏକୁଟିଆ ନା, ମୁଁ ଆସିନି ଥାନାକୁ।
କହିକି ଭୟଭୀତ କରେଇଥିଲେ କି?
ମୋତେ ଖାଲି କହିଛନ୍ତି ଯେ ତମେ ପଇସା ଦିଅ, ମୁଁ ଅସୁବିଧାରେ ପଡ଼ିଛି, ତମେ ମୋତେ ପଇସା ଦିଅ।
କିଏ କହିଲେ ଏ କଥା?
ମୋର ହଜବେଣ୍ଡ କହିଛନ୍ତି। ଖାଲି କହିଲେ ମୋତେ ଏଠୁ ସେମାନେ କିଛି କୁହାଇ ଦେଉନାହାନ୍ତି ନା, ଖାଲି କହିଲେ ଯେ ତୁ ମୋତେ ପଇସା ଦିଅ, 20,000 ଟଙ୍କା ଦିଅ, 10,000 ଟଙ୍କା ଦିଅ। ମୁଁ ସନ୍ଧ୍ୟାବେଳେ ମୁଁ କହିଲି ଯେ କେତେବେଳକୁ ଯିବି, ଆସିବେ? ତାଙ୍କୁ କହୁଛନ୍ତି, ଆଉ ତାଙ୍କୁ ଯାହା କହୁଛନ୍ତି ସେ ସେଇଆ କହୁଛନ୍ତି। ସେ କହୁଛନ୍ତି ନାଇଁ, ହଁ ମୁଁ ଯିବି, ତମେ ଫୋନ୍ ରଖ, ମୁଁ ଯିବି।
ସେତେବେଳେ ଲାଗୁନଥିଲା ଯେ ଆପଣଙ୍କ ସ୍ୱାମୀ କୋଉ ବିପଦରେ ପଡ଼ିଛନ୍ତି ତାଙ୍କୁ?
ଜାଣିପାରିଛି ବିପଦରେ ପଡ଼ିଛନ୍ତି, ହେଲେ କ'ଣ ମୁଁ କରିବି ବୋଲି ବାଟ ପାଇଲିନି। ମୁଁ ତାଙ୍କୁ କହିଲି ଯେ କ'ଣ ହେଇଛି, କ'ଣ ହେଇଛି? ସେ ଯେତେ ଥର ପଚାରିଲି, ସେ କହିଲେ କିଛି ହେଇନି, ତମେ ଫୋନ୍ ରଖ, ମୁଁ ଗଲେ କହିବି, ମୁଁ ଗଲେ କହିବି ବୋଲି।
ଯେତେବେଳେ ଆସିଲେ ସେମାନେ ସେଠୁ କୌଶଳ କ୍ରମେ ଫେରି ଆସିଲେ, ତାପରେ ଆସି କ'ଣ କହିଲେ? କେତେ ଜଣ ତାଙ୍କୁ ଅପହରଣ କରିଥିଲେ, କ'ଣ କହିଲେ?
ତାଙ୍କୁ 8-9 ଜଣ ଧରିକି ନେଇଯାଇଥିଲେ। ସିଏ ଆସିଥିଲେ ହେଉଛି ପ୍ରକୃତରେ ଗାଡ଼ିଟା ନେଇଥିଲେ ବୋଲି ଏଠି ଆସିଥିଲେ କେସ୍ ଦେବେ ବୋଲି ଥାନାଠିକି। ସେମାନେ ନ ଆସିକି ପ୍ଲାନ୍ରେ ତାଙ୍କୁ କହିଥିଲେ ଯେ ଚାଲ ଥାନାଠିକି, କିନ୍ତୁ ଥାନାଠିକି ନ ଆସିକି ସେମାନେ କହୁଛନ୍ତି ଯେ ଆମ ଘର ଟିକେ ଆସେ, ଘର ଟିକେ ଆସେ। ବାବୁ କହିଲେ ଯେ ଘର ଟିକେ କାହିଁକି ଯିବି? ନା ହଁ ଆସେ ଘର ଟିକେ। ଇଏ ନଗଲା କ'ଣ ପୁଣି ଏଇ ମୈତ୍ରୀ ଥାନା ଏକରୁ ଆସିକି 8-9 ଜଣ ଯାକ ତାଙ୍କୁ ଗାଡ଼ିରେ ଜବରଦସ୍ତି ପୁରେଇକି ସାଲିଆ ସାହିରେ ଗୋଟେ ରୁମ୍ ଭିତରେ ନେଇକି ପୁରେଇକି ବାଡ଼େଇଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ ଥାନା ସାମ୍ନାରୁ ଅପହରଣ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ବନ୍ଧକ ରଖିକି ତାଙ୍କ ପତ୍ନୀଙ୍କୁ ଫୋନ୍ କରିକି ଟଙ୍କା ମଗାଯାଉଛି, ରାଜଧାନୀର ବିଭିନ୍ନ ଏଟିଏମ୍ରୁ ସେ ଟଙ୍କାକୁ ଉଠାଯାଉଛି। ଏତେ ସବୁ ସତ୍ତ୍ୱେ ପୋଲିସ ପାଖରେ କେମିତି ସୂଚନା ରହିଲା ନାହିଁ ଏବଂ କେଉଁଭଳି ଭାବରେ ଆପଣ ଦେଖିଥିବେ ପୂର୍ବରୁ ଯେଉଁଭଳି ଭାବରେ ପୋଲିସ ଯେଉଁ we care we dare କଥା କହୁଛି, କାହିଁକି ନା କମିଶନରେଟ୍ ପୋଲିସ ସବୁବେଳେ ଲୋକଙ୍କ ସାଥିରେ ରହିଥିବା କଥା କହୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ମୈତ୍ରୀବିହାର ଥାନା ସାମ୍ନାରୁ ଯେଉଁ ବ୍ୟକ୍ତିଙ୍କୁ ଅପହରଣ କରାଯାଇଥିଲା, ମାଡ଼ ମରାଯାଇଥିଲା, ସେଇ ଘଟଣାରେ ଏବେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ତେବେ କେମିତି ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚୁଛି ଏବଂ କେଉଁଭଳି ଭାବରେ ଏମାନଙ୍କୁ ନ୍ୟାୟ ମିଳୁଛି, ତାହା ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।